ଗତ 6 ତାରିଖରେ ରାଜନଗର ବ୍ଲକ ରାଜପୁର ସରପଞ୍ଚ ଜାତିଆଣ ଶବ୍ଦ ବ୍ୟବହାର ଓ ମାଡ଼ ମରାକୁ ନେଇ ରାଜନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ତାହାର ତଦନ୍ତ ଚଳାଇଥିବା ବେଳେ 12 ଦିନ ପରେ ପୋଲିସ କୌଣସି ଆକ୍ସନ ନ ନେଉଥିବା ଅଭିଯୋଗରେ ରାଜପୁର ସରପଞ୍ଚଙ୍କ ସପକ୍ଷରେ ଆମ୍ବେଦକର ଲୋହିଆ ମଞ୍ଚ ଦୋଷୀଙ୍କୁ ଗିରଫ ଦାବିରେ ଥାନା ଆଗରେ ଅନଶନରେ ବସିଥିଲେ। ଠିକ୍ ସେହି ସମୟରେ ରାଜପୁର ସରପଞ୍ଚଙ୍କ ବିରୁଦ୍ଧରେ ଶତାଧିକ ଦଳିତ ସମାଜ ପରିବାର ଥାନା ଆଗରେ ଅନଶନ କରିଥିଲେ। ଆଉ କହିଥିଲେ, ରାଜପୁର ସରପଞ୍ଚଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ, ଏଥିରେ କୌଣସି ସତ୍ୟତା ନାହିଁ। ଜାଣିଶୁଣି ରାଜନୈତିକ ସ୍ୱାର୍ଥ ନିମିତ୍ତ ଦଳିତମାନଙ୍କୁ ପଥଭ୍ରଷ୍ଟ କରାଯାଉଛି। ତେଣୁ ରାଜନଗର ପୋଲିସ ଏହା ଉପରେ ସଠିକ୍ ତଦନ୍ତ କରି ଦୋଷୀଙ୍କୁ ଦଣ୍ଡ ଦେବା ଉଚିତ, ନହେଲେ ଦଳିତ ସମାଜ ସତ୍ୟତା ଓ ବାସ୍ତବତା ସପକ୍ଷରେ ରହି ରାଜପୁର ସରପଞ୍ଚଙ୍କ ବିରୁଦ୍ଧରେ ଥାନା ଆଗରେ ଆମରଣ ଅନଶନ କରିବ। ଦଳିତ ସମାଜର ଏଭଳି ମନ୍ତବ୍ୟ ପରେ ରାଜନଗର ପୋଲିସ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ସତ୍ୟତା କ'ଣ ଆଉ କିଏ ସତ୍ୟ, ତାହା ତଦନ୍ତ କଲା ପରେ ଜଣାପଡ଼ିବ। ରାଜନଗରରୁ ଲିଲି ଦଳେଇଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।